ଗଞ୍ଜାମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଘୋଡ଼ାହାଡ଼ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ତଳିଆ ଅଞ୍ଚଳରେ ଏବେ ଦେଖାଯାଇଛି ବନ୍ୟା ପରିସ୍ଥିତି। ସାନଖେମୁଣ୍ଡି ପଳାଶପୁର ଗାଁର ମୁଖ୍ୟ ସେତୁ ଉପରେ ୫ ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଆସିକା ଏବଂ ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେତୁର ଦୁଇ ପାଖରେ ପାଟପୁର ପୋଲିସ ପଇଁତରା ମାରୁଛି। ଯେଉଁପରି ଭାବରେ ଜଳସ୍ତର ବଢୁଛି ପ୍ରବଳ ବର୍ଷା ଫଳରେ ଗଞ୍ଜାମରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଘୋଡ଼ାହାଡ଼ ଜଳଭଣ୍ଡାର ଗେଟ୍ ଖୋଲାଯାଇଛି, ଯାହାଫଳରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଯାଉଛି। ସାନଖେମୁଣ୍ଡି ପଳାଶପୁର ଗାଁର ମୁଖ୍ୟ ସେତୁ ଉପରେ ୫ ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯିବା ପାଇଁ ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆସିକା ଓ ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେତୁର ଦୁଇ ପାଖରେ ପାଟପୁର ପୋଲିସ ପଇଁତରା ମାରୁଛି। ଯେଉଁପରି ଭାବରେ ଘୋଡ଼ାହାଡ଼ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି ଏବଂ ତଳି ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଗତକାଲି ଯଦି କହିବା, ରାତିରେ ହିଁ ଗୋପାଳପୁର ଦେଇ ଗଭୀର ଅବପାତ ଯେତେବେଳେ କ୍ରସ୍ କରିଥିଲା, ଲ୍ୟାଣ୍ଡ ଛୁଇଁଥିଲା ଏବଂ ତା ପରବର୍ତ୍ତୀ ସ୍ଥିତି ନେଇକି ଯାହା ଆଇଏମ୍ଡି ମହାନିର୍ଦ୍ଦେଶକଙ୍କର ସୂଚନା ରହିଥିଲା, ରାତି ତମାମ ପ୍ରବଳ ବର୍ଷା ରହିବ ଏବଂ ରାତି ତମାମ ବର୍ଷା ଫଳରେ ଏମିତି କିଛି ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମର ଏ ଅଞ୍ଚଳରେ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ଦିଗପହଣ୍ଡିର ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଘୋଡ଼ାହାଡ଼ ଜଳଭଣ୍ଡାର ଗେଟ୍କୁ ଖୋଲାଯାଇଛି, ଯାହାଫଳରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏବଂ ଯେମିତି ଭାବରେ ସାନଖେମୁଣ୍ଡି ପଳାଶପୁର ଗାଁର ମୁଖ୍ୟ ସେତୁ ଉପରେ ୫ ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଆସିକା ଏବଂ ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ସେତୁର ଦୁଇ ପାଖରେ ପାଟପୁର ପୋଲିସ ମାରୁଛି ପଇଁତରା। ତେବେ ଅନ୍ୟପକ୍ଷରେ ଗଞ୍ଜାମ ଋଷିକୁଲିଆ ନଦୀରେ ବି ଜଳସ୍ତର ବଢୁଛି। ସୋରଡ଼ା ଗୌଡ଼ଗୋଠ କୋଟୁଳି କୁଣ୍ଡା ରାସ୍ତାରେ ବି ବର୍ଷା ଜଳ ପ୍ରବାହିତ ହେଉଛି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ସହଯୋଗୀ ଅଜିତ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜିତ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେମିତି ଅଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି?
ଭାବେ ବନ୍ଦିତା କୁହାଯାଇପାରିବ, ଯଦିଓ ଆଜି ସକାଳ ସମୟରୁ ବର୍ଷାର ପରିମାଣ କମିଯାଇ ବିଭିନ୍ନ ନଦୀ ଗୁଡ଼ିକରେ ଜଳସ୍ତର, ବିଶେଷ କରି ଯଦି କୁହାଯିବ ଗଞ୍ଜାମ ଜିଲ୍ଲାର ଲାଇଫ ଲାଇନ ଭାବେ ପରିଚିତ ଥିବା ଆସିକିଆ ଋଷିକୁଲିଆ ନଦୀରେ ଏକ ପ୍ରକାର ଜଳପତନ ବୃଦ୍ଧି ହୋଇଛି। ତା ସାଙ୍ଗକୁ ଦିଗପହଣ୍ଡି ଅଞ୍ଚଳର ଘୋଡ଼ାହାଡ଼ ନଦୀରେ ଜଳପତନ ବୃଦ୍ଧି ହୋଇଛି। ଏହି ଦୁଇ ନଦୀରେ ଜଳପତନ ବୃଦ୍ଧି ହେବା ଦ୍ୱାରା ଘୋଡ଼ାହାଡ଼ ନଦୀ ତଳ ଗାଁ ଗୁଡ଼ିକରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗତ ମଧ୍ୟରାତ୍ର ସୁଦ୍ଧା ଖବର ରହିଥିଲା ପଳାସପୁରଠାରେ ସେତୁ ଉପରେ ମଧ୍ୟ ପାଣି ଚାଲୁ ରହୁଥିଲା ଏବଂ ପାଟପୁର ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଆସିକା ଏବଂ ଦିଗପହଣ୍ଡି ମଧ୍ୟରେ ଯୋଗାଯୋଗ ପାଇଁ ମନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଖବର ପହଞ୍ଚିଛି, ପାଣି କିଛି କମିଥିଲେ ମଧ୍ୟ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହେଉଛି। ଅନ୍ୟପଟେ ଯଦି ବନ୍ଦିତା କୁହାଯିବ, ସୋରଟ କଥା କୁହନ୍ତୁ, ଧାରାକୋଟ କଥା କୁହନ୍ତୁ, ବିଭିନ୍ନ ସ୍ଥାନର ଛୋଟ ଛୋଟ ନଦୀ ଏବଂ କେନାଲ ଗୁଡ଼ିକରେ ମଧ୍ୟ ପାଣି ବଢିବାର ମଧ୍ୟ ଖବର ଆସୁଛି ଏବଂ ଏଇଭଳି ପରିସ୍ଥିତି ଯଦି ଲାଗି ରହେ, ତେବେ ଏକ ପ୍ରକାର ବନ୍ୟା ପରିସ୍ଥିତି ଜିଲ୍ଲାରେ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି।
ଆଚ୍ଛା, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିବା ନେଇ ଆଶଙ୍କା କରାଯାଉଛି କିମ୍ବା ଯେଉଁ ସବୁ ତଳି ଅଞ୍ଚଳ ଗାଁ ମାନଙ୍କରେ ପାଣି ପଶିଥିବାର ଖବର ଆସୁଛି, ସେ ସବୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ନେଇ କିଛି ପ୍ରକ୍ରିୟାର ଆବଶ୍ୟକତା ପଡ଼ିପାରେ କି?
ନିଶ୍ଚିତ ଭାବେ ବନ୍ଦିତା କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିବାର ଖବର ନଥିଲେ ମଧ୍ୟ ସମସ୍ତ ପ୍ରକାର ପ୍ରିକସନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତ ରହିଥିବା ମଧ୍ୟ ଖବର ରହିଛି। ଏବଂ ଗତ ମଧ୍ୟରାତ୍ରରେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ସାନଖେମୁଣ୍ଡି ଦିଗପହଣ୍ଡି ଅଞ୍ଚଳର ବିଭିନ୍ନ ଗ୍ରାମ ପରିଦର୍ଶନ କରିଛନ୍ତି ଏବଂ ସାଧାରଣ ଜନତା କିଭଳି ଭାବେ ହନ୍ତସନ୍ତ ହେବେ ନାହିଁ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସବୁଠାରୁ ବଡ କଥା ଏଠାରେ କୁହାଯାଇପାରିବ, ଘୋଡ଼ାହାଡ଼ ନଦୀର ବାରମ୍ବାର ଗେଟ୍ ଖୋଲିବା ଦ୍ୱାରା ତଳିଆ ଗ୍ରାମ ଗୁଡ଼ିକରେ ଯଥେଷ୍ଟ ବିପଦ ରହିଥିବାର ସୂଚନା ମିଳୁଛି ବନ୍ଦିତା।
ବିଲକୁଲ, ଲୋକମାନେ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ପ୍ରଶାସନିକ ଅଧିକାରୀ ବି ଗ୍ରାଉଣ୍ଡରେ ସ୍ଥିତି ଉପରେ ନଜର ରଖିଛନ୍ତି। ଧନ୍ୟବାଦ ଅଜିତ ସବିଶେଷ ସତ୍ୟ ପାଇଁ।